ନମସ୍କାର, ତୀକ୍ଷ୍ଣ ଦୃଷ୍ଟିର ପ୍ରମୁଖ ଖବରକୁ ସ୍ୱାଗତ। ଶ୍ରୀକ୍ଷେତ୍ର ସହ ଯୋଡ଼ି ହେଲା ଶାବର ଶ୍ରୀକ୍ଷେତ୍ର। ଗଡ଼ିଲା ପୁରୀଠାରୁ କୋରାପୁଟ ଏକ୍ସପ୍ରେସ୍। ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଓ ରେଳମନ୍ତ୍ରୀ। ବଦଳିଲା ଶିକ୍ଷା ବ୍ୟବସ୍ଥା। ତୃତୀୟଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବର୍ଷକୁ ଚାରିଥର ହେବ ପରୀକ୍ଷା। ଶିଶୁ ବାଟିକାରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଲିଖିତ ପରୀକ୍ଷା ହେବ ନାହିଁ। ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ସ୍ଥିର ହୋଇଛି, ଏଥର ମିଳିବନି ବେଶୀ କର୍ଡ଼ନ ପାସ୍। କ୍ୟାନ୍ସର ରୋଗର ଚିକିତ୍ସା କ୍ଷେତ୍ରରେ ଗବେଷକଙ୍କୁ ବଡ଼ ସଫଳତା। ଗନ୍ଧମାର୍ଦ୍ଦନ ପାହାଡ଼ର ଔଷଧୀୟ ଉଦ୍ୟାନରୁ ମିଳିଲା ଏକ ସ୍ୱତନ୍ତ୍ର ହର୍ବାଲ ଫର୍ମୁଲା। ଭକ୍ତି ଆଗରେ ହାର ମାନିଲା ବୟସ। 116 ବର୍ଷୀୟା ମହିଳା 3550 ପାହାଚ ଚଢ଼ି ଦର୍ଶନ କଲେ ତିରୁପତିଙ୍କୁ। ଆସୁଛି ପୁଣି ଏକ ବଡ଼ ଲଘୁଚାପ। 12ରୁ 15 ତାରିଖ ଭିତରେ ଓଡ଼ିଶାରେ ପୁଣି ହେବ ବର୍ଷା। ଭିଜି ପାରନ୍ତି ଶ୍ରୀଜୀଉ। ରାଜଧାନୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବଢ଼ିବାରେ ଲାଗିଛି। ଗୁଣ୍ଡାରାଜ ଓ ନିଶା କାରବାର ବଢ଼ି ଚାଲିଛି। ପୋଲିସ କେବଳ ହେଲମେଟ୍ ଚେକିଂ ଓ ସିଟ୍ ବେଲ୍ଟ ଚେକିଂରେ ବ୍ୟସ୍ତ ରହିଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଚ୍ୟାଲେଞ୍ଜ ଦେଇ କହିଲେ, E20 petrol ଦ୍ୱାରା ଯେଉଁ ଗାଡ଼ିର ସମସ୍ୟା ଦେଖାଯାଉଛି, ପ୍ରମାଣ ଦେଲେ ତାଙ୍କୁ ମିଳିବ ପୁରସ୍କାର। ଇଣ୍ଡୋନେସିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଲା ବିନ୍ତାଙ୍ଗ ଆଦିପୂର୍ଣ୍ଣ ସର୍ବୋଚ୍ଚ ସମ୍ମାନ। ରାଜ୍ୟର ଦୁର୍ଘଟଣା ହ୍ରାସ ପାଇଁ ପ୍ରସ୍ତୁତ ହେବ ରୋଡ଼ ମ୍ୟାପ୍। ଦିନକୁ ଦିନ ବୃଦ୍ଧି ପାଉଥିବା ଦୁର୍ଘଟଣାକୁ ହ୍ରାସ କରିବା ଏବଂ ଆକ୍ସନ୍ ପ୍ଲାନ୍ ଉପରେ ଗୁରୁତ୍ୱ ଦେବା ପାଇଁ ଆଇନ ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ତି। ରାଜ୍ୟରେ ବର୍ଦ୍ଧିତ ସାଇବର ଆର୍ଥିକ ଠକେଇ ରୋକିବାକୁ ଓଡ଼ିଶା ପୋଲିସ E0 FIR ଶୁଭାରମ୍ଭ କରିଛି। ଏହାକୁ ଜାତୀୟ ସାଇବର ହେଲ୍ପଲାଇନ୍ ନମ୍ବର 1930 ସହ ସଂଯୋଗ କରାଯାଇଛି। ଏହାଦ୍ୱାରା ପୋଲିସ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଇପାରିବ। ଓଡ଼ିଶା କଂଗ୍ରେସରେ ନୂଆ ପ୍ରଭାରୀ ନିଯୁକ୍ତି ପରେ ସମସ୍ତଙ୍କୁ ନୂଆ ଉତ୍ସାହ ମିଳିଛି। କିନ୍ତୁ କଥା ହେଉଛି, କଂଗ୍ରେସର ସ୍ଥିତି ସୁଧାରିବ ତ? ଅତୀତରେ ଦେଖିବାକୁ ମିଳିଛି, ରାଜ୍ୟ ବାହାରୁ ପ୍ରଭାରୀମାନେ ନାମକୁ ମାତ୍ର ଆସିଥାନ୍ତି। ସେମାନେ ଦଳକୁ ସଜାଡ଼ି ପାରି ନାହାନ୍ତି। ଭାରତର ଉପରାଷ୍ଟ୍ରପତି ସି.ପି. ରାଧାକ୍ରିଷ୍ଣନ ଏଲ୍ଓଏର ଶୁଭ ଉଦ୍ଘାଟନ ଉତ୍ସବରେ ଯୋଗଦେଇ ଓଡ଼ିଆ ଭାଷାରେ ଅଭିଭାଷଣ ଆରମ୍ଭ କରି ଭାରତର ମତ୍ସ୍ୟକ୍ଷେତ୍ର ଓ ପ୍ରଗତିଶୀଳ ନୀଳ ଅର୍ଥବ୍ୟବସ୍ଥା ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହେଲା ବୋଲି କହିଛନ୍ତି। ଏହାଦ୍ୱାରା 50 ନିୟୁତ ମତ୍ସ୍ୟଜୀବୀଙ୍କ ଜୀବିକାରେ ଉନ୍ନତି ଆସିବ ବୋଲି କହିବା ସହିତ ପେସାଦାର ମତ୍ସ୍ୟଜୀବୀଙ୍କୁ ଏହି ଏଲ୍ଓଏ ପତ୍ର ବଣ୍ଟନ କରିଥିଲେ। ସେହିପରି ଜଟଣୀସ୍ଥିତ ନାଇଜରର 15ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ କହିଲେ, ବିକଶିତ ଭାରତ ଗଠନରେ ଯୁବ ବୈଜ୍ଞାନିକଙ୍କର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ। ଆସନ୍ତା 21 ତାରିଖରେ ରାଜ୍ୟ କମିଶନରଙ୍କ ବୈଠକ। ଆସନ୍ତା 2027 ଜାନୁଆରୀ ଫେବୃଆରୀ ମାସ ଭିତରେ ତ୍ରିସ୍ତରୀୟ ନିର୍ବାଚନ ହୋଇପାରେ। ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚିଛି। ଏଥର ଆଉ ରହିବନି ଓଡ଼ିଶାରେ ଆଳୁ ସଙ୍କଟ। ଶୃଙ୍ଖଳାର ସହ ଆଳୁ ଯୋଗାଣ ପାଇଁ ଓଡ଼ିଶା ସହ ପଶ୍ଚିମବଙ୍ଗର ସହମତି। ପିଏମ୍ ସୂର୍ଯ୍ୟଘରକୁ ପିଏମ୍ ଆବାସ ଯୋଜନାରେ ସଂଯୋଗ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି। ଏହାଦ୍ୱାରା ସମସ୍ତ ହିତାଧିକାରୀ ସୌରଶକ୍ତିର ସୁବିଧା ପାଇପାରିବେ। ନୀତିବାଣୀ ମନେ ରଖନ୍ତୁ, ଯିଏ ବିଫଳ ହେବାକୁ ଡରିଯାଏ, ସେ ସଫଳ ହେବାର ଯୋଗ୍ୟତା ମଧ୍ୟ ହାସଲ କରିପାରେ ନାହିଁ। ତୁମେ ଜୀବନରେ କେତେ ସୁଖୀ ତାହା ବଡ଼ କଥା ନୁହେଁ, ତୁମ ଦ୍ୱାରା କେତେ ଜଣ ସୁଖୀ ହୋଇଛନ୍ତି ତାହା ହିଁ ସବୁଠାରୁ ବଡ଼ କଥା। ରହୁଛି, ନମସ୍କାର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।